କାବୁଲ ବିମାନବନ୍ଦରରେ ଗୁଳି ଚଳାଇଲେ ତାଲିବାନ ଆତଙ୍କୀ। ଦେଖନ୍ତୁ ଭିଡିଓ, କିପରି ଲୋକେ ଚଳନ୍ତା ପ୍ଲେନ୍ ଧରି ଦେଶ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଆଫଗାନିସ୍ତାନରେ ତାଲିବାନ ଦଖଲ ପରେ ପରିସ୍ଥିତି ଆହୁରି ବିଗିଡ଼ି ଯାଇଛି। ରାଜଧାନୀ କାବୁଲର ବିମାନବନ୍ଦରରେ ଗୁଳି ଚାଳନା ହୋଇଥିବାର ଖବର ଆସୁଛି। ଏହି ଗୁଳି ବିନିମୟରେ ଅତି କମ୍ରେ 5 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରତ୍ୟକ୍ଷଦର୍ଶୀମାନେ ରଏଟର୍ସ ନ୍ୟୁଜ୍ ଏଜେନ୍ସିକୁ କହିଛନ୍ତି ଯେ ହଜାର ହଜାର ଲୋକ କାବୁଲ ବିମାନବନ୍ଦରରେ ବିମାନରେ ଚଢ଼ିବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ ତାଲିବାନ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲା। ସୂଚନାଯୋଗ୍ୟ ଯେ ତାଲିବାନ ଦେଶକୁ ନିଜ ଆୟତ୍ତକୁ ନେବା ପରଠାରୁ ଆଫଗାନିସ୍ତାନର କାବୁଲ ବିମାନବନ୍ଦରରେ ଲୋକଙ୍କ ଭିଡ଼ ଜମା ହୋଇଛି। ଲୋକମାନେ ଭୟଭୀତ ହୋଇ ଦେଶ ଛାଡ଼ିବାକୁ ଚେଷ୍ଟା କରୁଛନ୍ତି। ଆଫଗାନିସ୍ତାନରୁ ବାହାରିବା ପାଇଁ କେବଳ ଗୋଟିଏ ବାଟ ଅଛି ଏବଂ ତାହା ହେଉଛି କାବୁଲ ବିମାନବନ୍ଦର। ଏଭଳି ପରିସ୍ଥିତିରେ ହଜାର ହଜାର ଲୋକ ବିମାନବନ୍ଦରରେ ପହଞ୍ଚିବା ପରେ ସେଠାରୁ ବାହାରକୁ ଯିବାକୁ ଚେଷ୍ଟା କରୁଛନ୍ତି। ଏହି କାରଣରୁ କାବୁଲ ବିମାନବନ୍ଦରରେ ବହୁ ସଂଖ୍ୟାରେ ଲୋକ ଜମା ହୋଇଛନ୍ତି। 2 ଦଶନ୍ଧି ପରେ ତାଲିବାନ ଶାସନ। ସୂଚନାଯୋଗ୍ୟ ଯେ ଆଫଗାନିସ୍ତାନରେ 2 ଦଶନ୍ଧିର ଦୀର୍ଘ ବ୍ୟବଧାନ ପରେ ତାଲିବାନ ପ୍ରତ୍ୟାବର୍ତ୍ତନ କରୁଥିବା ଦେଖାଯାଉଛି। ଇତିମଧ୍ୟରେ ଚୀନ ଆଫଗାନିସ୍ତାନରେ ତାଲିବାନକୁ ସ୍ୱୀକୃତି ଦେଇଥିବାର ଖବର ଆସୁଛି। ବେଜିଂରେ ସରକାରୀ ମୁଖପାତ୍ର ହୁଆ ଚୁନିଂ କହିଛନ୍ତି ଯେ ଆଫଗାନିସ୍ତାନରେ ଚୀନ ତାଲିବାନକୁ ଏକ ନୂତନ ଶକ୍ତି ଭାବରେ ସ୍ୱୀକୃତି ଦେଇଛି। ଆମେ ଆଫଗାନିସ୍ତାନର ଲୋକଙ୍କ ନିଷ୍ପତ୍ତିକୁ ସମ୍ମାନ କରୁଛୁ। ମୁଲା ଅବଦୁଲ ବରାଦର ଘାନି ଆଫଗାନିସ୍ତାନର ନୂତନ ମୁଖ୍ୟ ହୋଇପାରନ୍ତି। ଆଫଗାନିସ୍ତାନ ରାଷ୍ଟ୍ରପତି ଆଶରଫ ଘାନି କାବୁଲ ଛାଡ଼ିବା ସହିତ ଦେଶ ଛାଡ଼ି ପଳାଇଛନ୍ତି। ଏହାପରେ ତାଲିବାନ ଶୀଘ୍ର ଆଫଗାନିସ୍ତାନ ନିଜର ନୂତନ ରାଷ୍ଟ୍ରପତି ଘୋଷଣା କରିବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ତାଲିବାନ ଆଫଗାନିସ୍ତାନର କମାଣ୍ଡ ଏହାର ନେତା ମଲ୍ଲିକା ଅବଦୁଲ ଘାନି ବରାଦରଙ୍କୁ ଦେଇପାରେ ବୋଲି ଆକଳନ କରାଯାଉଛି। ଅନେକ ଦେଶ ତାଲିବାନ ସରକାରକୁ ସ୍ୱୀକୃତି ଦେଇପାରନ୍ତି। ତାଜିକିସ୍ତାନ, ତୁର୍କମେନିସ୍ତାନ, ପାକିସ୍ତାନ ଏବଂ ଉଜବେକିସ୍ତାନ ଭଳି ଦେଶ ଆଫଗାନିସ୍ତାନରେ ତାଲିବାନ ସରକାରକୁ ସ୍ୱୀକୃତି ଦେଇପାରନ୍ତି ବୋଲି ବିଶ୍ୱାସ କରାଯାଉଛି। ଏହି ଦେଶ ବ୍ୟତୀତ ସାଉଦି ଆରବ, ଇରାନ, କତାର ମଧ୍ୟ ତାଲିବାନ ସରକାରକୁ ସ୍ୱୀକୃତି ଦେବେ ବୋଲି ବିଶ୍ୱାସ କରାଯାଉଛି। ତେବେ ତାଲିବାନ ସରକାରକୁ ସ୍ୱୀକୃତି ଦେବାକୁ ଆମେରିକା, ବ୍ରିଟେନ ମନା କରିଛନ୍ତି। ଏଥିସହିତ ଭାରତ, ରୁଷ, ଅଷ୍ଟ୍ରେଲିଆ, ଜର୍ମାନୀ ସମେତ ଅନେକ ଦେଶ ଏହି ପ୍ରସଙ୍ଗରେ ନିଜର ମତ ରଖିନାହାନ୍ତି। ସବସ୍କ୍ରାଇବ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।